ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଓ ଜାତୀୟ ମହିଳା ଆୟୋଗଙ୍କ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଦୁଇଦିନିଆ କର୍ମଶାଳା ଆୟୋଜିତ। ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ନେଇ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ। ରାଜନୀତି, ଶିକ୍ଷା, ସାମାଜିକ, କ୍ରୀଡ଼ା, ଗଣମାଧ୍ୟମ, କଳା ଓ ସଂସ୍କୃତି, ବିଚାର ବିଭାଗ, ବିଭିନ୍ନ ଉଦ୍ୟୋଗ ହେଉ ଅଥବା ବ୍ୟବସାୟ କ୍ଷେତ୍ରରେ ନାରୀମାନଙ୍କ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଲିଙ୍ଗଗତ ସମସ୍ୟାର ଆଲୋଚନା ଓ ସମାଧାନର ସୂତ୍ର ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବା ଏବଂ ବିଭିନ୍ନ ବର୍ଗର ମହିଳାମାନେ ଗୋଟିଏ ମଞ୍ଚରେ ନିଜର ଜ୍ଞାନ, ନିଜର ଅଭିଜ୍ଞତାର ଆଦାନ ପ୍ରଦାନ କରି ପ୍ରତ୍ୟେକଟି ତଥ୍ୟର ଅନୁଶୀଳନ କରି ସମାଧାନର ସୂତ୍ର ବାହାର କରିବା।
ପ୍ରଥମ ଦିନ ଥିଲା National Parliament for Women and ଦ୍ୱିତୀୟ ଦିନ ହେଉଛି issue challenges faced by women। ମହିଳାମାନେ କିଭଳି ଭାବରେ ଗୋଟେ ଉତ୍ତମ ପ୍ଲାଟଫର୍ମ ପାଇବେ, ଯେଉଁ କ୍ଷେତ୍ରରେ କି ତାଙ୍କର ସାମାଜିକ, ଶିକ୍ଷା, ଅର୍ଥନୀତି, ମିଡ଼ିଆ ସେଲ୍, ଜୁଡ଼ିସିଆଲି ସବୁ କ୍ଷେତ୍ରରେ ସେମାନେ ଦକ୍ଷତା ପ୍ରକାଶ କରିପାରିବେ। ବିଶେଷ କରି ଯେଉଁ ୟଙ୍ଗ ମାସ୍ ଝିଅମାନେ ବାହାରୁଛନ୍ତି, ସେମାନେ ପ୍ରପର ଲାଇନରେ ଯାଇପାରିବେ ଏବଂ ନିଜର ଅଧିକାରକୁ ସେ ସାବ୍ୟସ୍ତ କରିପାରିବେ ଏବଂ ପୁରୁଷଙ୍କ ସହିତ ସମକକ୍ଷ ହୋଇ ଆଗକୁ ବଢ଼ିବାକୁ ହେଲେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସକ୍ଷମ କରିବାକୁ ହେବ, ସଶକ୍ତ କରିବାକୁ ହେବ। ସେ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଚାଲୁଛି।